ଢେଙ୍କାନାଳ ସହରସ୍ଥିତ ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ରେକ୍ଷାଳୟଠାରେ କଳାକ୍ଷେତ୍ର ଗଡ଼ଜାତ ମହୋତ୍ସବ 2026ର ଶୁଭାରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାର ଆରାଧ୍ୟ ପ୍ରଭୁ ସିଦ୍ଧ ବଳରାମଜୀଉ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଶହ ଶହ କଳାକାରଙ୍କୁ ନେଇ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବାହାରି ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟର ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ପହଞ୍ଚିଥିଲା। ପରେ ସଭାକାର୍ଯ୍ୟ ସହିତ ଜିଲ୍ଲାର ଆଠଟି ବ୍ଲକରୁ ଆସିଥିବା ବିଭିନ୍ନ ଲୋକକଳା ଦଳର ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ କଳାକ୍ଷେତ୍ର ଅନୁଷ୍ଠାନର ରାଜ୍ୟ ସଭାପତି ତଥା ବରିଷ୍ଠ କଳାକାର ଅଶ୍ରୁମୋଚନ ମହାନ୍ତି, ପ୍ରତିଷ୍ଠାତା ଏବଂ ସଦସ୍ୟ ସମ୍ପାଦକ ବାସୁଦେବ ମାଳବିଷୋୟୀ, ଢେଙ୍କାନାଳ ଜିଲ୍ଲା ଉପଦେଷ୍ଟା ଜ୍ଞାନେନ୍ଦ୍ର ସାହୁ, ଜିଲ୍ଲା ସଂଯୋଜକ ବିଜ୍ଞାନ ମହାନ୍ତି ଏବଂ ଆଠଟି ବ୍ଲକର ସଂଯୋଜକମାନେ ଉପସ୍ଥିତ ଥିଲେ। ଆନ୍ତର୍ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରିଥିବା ନାଟ୍ୟକର୍ମୀ ତଥା କଳାକ୍ଷେତ୍ର ଢେଙ୍କାନାଳର ଉପଦେଷ୍ଟା ଦିନେଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ରାଜ୍ୟ ସଭାପତି, ଏହି ସଭାରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା ବିଜେପି ସଭାପତି ରାସବିହାରୀ ବେହେରା, ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ।
କଳାକ୍ଷେତ୍ର ସମ୍ପର୍କରେ ଆପଣମାନେ ମଧ୍ୟ ନିଶ୍ଚିତ ଅବଗତ ଥିବେ ଯେ ଲୋକକଳାକୁ ବଞ୍ଚେଇବା ପାଇଁ ବା ଲୋକକଳାକୁ ସରକାରୀ କ୍ଷେତ୍ରରେ ଅନୁଦାନ ଆଣିବା ଏବଂ ଲୋକକଳାକୁ କେମିତି ବାହାରକୁ ପଠେଇ ଦିଆହେବ। ଓଡ଼ିଶାର ଗୋଟେ ଏଡ଼େ ବଡ଼ ପରମ୍ପରା ରହିଛି, ସଂସ୍କୃତି ରହିଛି, ଯାହାକୁ ବାହାର ଦେଶରେ ମଧ୍ୟ ପ୍ରଚାର ପ୍ରସାର କରେଇ ହେବ। ଏ ଭାବନାରେ ଆମେମାନେ ଯେଉଁ କଳାକ୍ଷେତ୍ରର କିଛି ବ୍ୟକ୍ତିବିଶେଷ ସବୁ ଦୌଡ଼ିଥିଲେ, ତାହା ଆଜି ସଫଳ ହେବାକୁ ଯାଉଛି। ସରକାରଙ୍କ ସ୍ତରରୁ ଗୋଟେ ଆସିଛି ଯେ ଆପଣମାନେ ଯେମିତି ହେଲେ କଳାକାର, ଭଲ ଭଲ କଳାକାର ଖୋଜିକି ଆଣନ୍ତୁ, ଯେଉଁମାନେ କୁ ନେଇ ଆମେ 360 ଦିନ ବା 300 ଦିନ, ମିନିମମ୍ 300 ଦିନ ଆମେ କାମ ଦେଇପାରିବା ବୋଲି ପ୍ରଭାତୀ ଅପା ଆମକୁ କହିଥିଲେ। ଓ ସେଇଥିପାଇଁ ଆଜି ମହୋତ୍ସବରେ ସେଇ କଳା ଚୟନ ପାଇଁ ଆମେମାନେ ଆଜି ଏକାଠି ହେଇଛୁ। କଳାକାରମାନଙ୍କୁ ଚୟନ କରି ସରକାରୀ କ୍ଷେତ୍ରରେ ଆମେ ପହଞ୍ଚେଇବା ଏବଂ ସରକାର ପାଖରୁ କିଛି ଅନୁଦାନ ଆଣିକି ସେମାନଙ୍କ ପାଖରେ ଦେବା ତ ପ୍ରୟାସ ଏ ତ ଚାଲିଛି। ୟାରି ଭିତରେ ଚାଲିବ। ସମସ୍ତେ ଟାଣି ହେଇକି ଆସିବେ, ଏକାଠି ହେବେ ଏବଂ ଆମ କଳାକୁ ପୁଣି ଥରେ ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରିବେ। ଯୁବପିଢ଼ି ଚାହିଁବେ ଯେ ଆମେ ପୁଣି ଥରେ ଆମର ପୁରୁଣା କଳାକୁ ବଞ୍ଚେଇବୁ, ଆଉ ସେ ଯେଉଁ ପୁରୁଣା ନାଚ ଗୀତ, ମଡ଼ର୍ଣ୍ଣ ଇଂଲିଶ ଫିଂଲିଶ ଏସବୁ ଆଡ଼କୁ ନ ଯାଇକି ଆମେ ଆମ ଓଡ଼ିଆର କଥାକୁ, ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ବଞ୍ଚାଇବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିବା। ଏଇଟା ସେ ଯୁବପିଢ଼ିଙ୍କ ପାଇଁ ଆଉ ଗୋଟେ ପ୍ରୋତ୍ସାହନ ହେବ।
କଳାକ୍ଷେତ୍ର 2021 ମସିହାରୁ ଆରମ୍ଭ ହୋଇଛି ଏବଂ ଅନେକ କାର୍ଯ୍ୟକ୍ରମ ଭିତରେ ଏବେ ସରକାରଙ୍କ ସହିତ ପର୍ଯ୍ୟଟନ ବିଭାଗର ସହାୟତାରେ 300 ଦିନର ଲୋକକଳା ପରିବେଷଣ ଏବଂ କଳାକାରମାନଙ୍କୁ ଆର୍ଥିକ ସହାୟତାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ କରାଯିବ। ଏ କାର୍ଯ୍ୟକ୍ରମ ଉପରେ ବର୍ତ୍ତମାନ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ସେଇଥିରେ ଆମେ ଜିଲ୍ଲା ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରେ ଦଳମାନଙ୍କର ଚୟନ କରୁଛୁ। ବଛା ବଛା ଦଳମାନଙ୍କୁ ସେଇଠି ପରିବେଷଣ କରିବାକୁ ସୁଯୋଗ ଦିଆଯିବ। ଏଇଟା ପର୍ଯ୍ୟଟନ ବିଭାଗର ସହାୟତାରେ କାର୍ଯ୍ୟକ୍ରମ ହେବ। ଏଇଟା ସରକାରଙ୍କର ପରିକଳ୍ପନା ଏବଂ ଏଇଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କର ଏଇଟା ମାନସ ସନ୍ତାନ କହିଲେ ଭୁଲ ହେବନି। ସେଇଥିପାଇଁ ଆଜି ଗଡ଼ଜାତ ମହୋତ୍ସବ କଳାକ୍ଷେତ୍ର ଯେଉଁ ଏଠି କରୁଛି, ଏଇଟା ପ୍ରତ୍ୟେକ ବର୍ଷର ପରିକଳ୍ପନା। ଆମେ ପ୍ରତ୍ୟେକ ବର୍ଷ ଏ ମହୋତ୍ସବକୁ ଢେଙ୍କାନାଳରେ କରିବୁ ଏବଂ ଆଜି ସଭାପତି କଳାକ୍ଷେତ୍ରର ଅଶ୍ରୁମୋଚନ ମହାନ୍ତିଙ୍କ ପରିକଳ୍ପନା ଅନୁସାରେ ଯେତେ ସବୁ ଓଡ଼ିଶାରେ ଗଡ଼ଜାତ ଅଞ୍ଚଳ ଅଛି, ସବୁ ଜାଗାରେ କଳାକ୍ଷେତ୍ର ଗଡ଼ଜାତ ମହୋତ୍ସବ ଲୋକକଳା ମାଧ୍ୟମରେ କରିବ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।